ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୋର
ଦେଖିପାରୁଥିବେ, ମୁଁ ରେଡ଼ି ହେଲାଣି, କାହିଁକିନା ଦେଖିପାରୁଥିବେ ମୋ କଷ୍ଟ୍ୟୁମ୍ ଏଇଟା ଆଜିର କଷ୍ଟ୍ୟୁମ୍ କେମିତି ପିନ୍ଧିକି ସୁଟ୍ରେ ଯିବି। ତ ଫାଇନାଲି ଆଜି ଏଇଥିରେ ହିଁ ସୁଟ୍ ହେବ। ତ ଆଜି ଲାଷ୍ଟ ସୁଟ୍ ଅଛି। ତ ରଥ ତଳେ ଯାଉ ଯିବ ନା, ଆଉ ଗୋଟେ ସର୍ଟ ବାକି ଥିଲା। ତ ଫାଇନାଲି ଆଜି ସୁଟିଂ ହେବ। ତ ଦେଖିପାରୁଥିବେ, ପ୍ରାୟ 1:30 ହେଲାଣି। ତ ମୋତେ 3:30ରେ ମୋତେ ପହଞ୍ଚିବାର ଅଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ମୋର ସୁଟ୍ ଅଛି। ତ ଫାଇନାଲି ଜଲ୍ଦି ଜଲ୍ଦି ଯାଇକରି ରେଡ଼ି ହେବି। ତ ଚାଲିଛି, ବାହାରୁଛି, ରେଡ଼ି ହେବି। ରେଡ଼ି ହେଇକରି ମୁଁ ଭୁବନେଶ୍ୱର ବାହାରିବି। ଚାଲନ୍ତୁ ଯିବା। ତ ଗଲା ପରେ ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ମାଧ୍ୟମରେ ଦେଖିବି।
ଦେଖିପାରୁଥିବେ, ମୁଁ ଏବେ ଘରୁ ବାହାରିଗଲାଣି। ବହୁତ ଜଲ୍ଦି ଯିବାର ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଫାଇନାଲି ମୁଁ ଆସିକରି ପିପିଲିରେ ପହଞ୍ଚିଗଲାଣି। ତ ଦେଖିପାରୁଥିବେ, ଇଏ ହେଉଛି ପିପିଲି ବାଇପାସ୍ ରୋଡ଼। ତ ପିପିଲିରେ ଟିକେ ଚାହା ବା କଫି ଟିକେ ପିଇଲି। କଫି ପିଇ ସାରିଲା ପରେ ଏବେ ବାହାରିଲି ଭୁବନେଶ୍ୱର।
ସୁଟିଂ ଅଛି ଭୁବନେଶ୍ୱରରେ।
ତ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ, ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଗଲାଣି। ତ ବହୁତ ଜୋରେ ଗାଁ ଆଡ଼େ ବହୁତ ଜୋରେ ବର୍ଷା ହେଉଥିଲା। ଫିର୍ ବି ସବୁ କାମ ବର୍ଷାକୁ ଯେମିତି କହନ୍ତିନି ଖାତିର ନ କରି ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି, ଟାଇମ୍ରେ ପହଞ୍ଚି ଯାଇଛି। ତ ଆଉ କିଛି ସମୟ ପରେ ସୁଟିଂ ଅଛି। ତ ସୁଟିଂ ଟାଇମ୍ର କିଛି ଆପଣଙ୍କୁ ଇଏ କରେଇବି। ତ ଭଗବାନ କରନ୍ତୁ ମୋର ଯେଉଁ ସ୍ୱପ୍ନ ଅଛି ସେଇଟା ସାକାର ହଉ। ତ ଆପଣମାନଙ୍କ ଆଶୀର୍ବାଦ ହେଲେ ହିଁ ସାକାର ହେବ। ତ ଫାଇନାଲି ତ ମୁଁ ଭୁବନେଶ୍ୱର ଆସି ପହଞ୍ଚିଗଲାଣି। ତ ଆଉ କିଛି ସମୟ ପରେ ସୁଟିଂ ହେବ। ତ ଦେଖିବା, ଚାଲନ୍ତୁ ଯିବା। ଏବେ ରୀନା ଆଣ୍ଟି ପାଖକୁ ଯିବା। ରୀନା ଆଣ୍ଟିକି ନେଇକି ଯିବି, ଯେହେତୁ ସୁଟିଂ ବହୁତ ଘଣ୍ଟାଟାର ସୁଟିଂ ଅଛି, କାହିଁକିନା ସବୁ କମ୍ପ୍ଲିଟ୍ ସରିଯାଇଥିଲା, ଆଉ କିଛି ସମୟର ବାକି ଥିଲା, କିଛି ସର୍ଟ, ଦୁଇଟା ତିନିଟା ସର୍ଟ ବାକି ଥିଲା। ତ ଫାଇନାଲି ଆମର ଡିରେକ୍ଟର ଭାଇ କହିଲେ ଯେ ନାଇଁ, କିଛି ସେ ସର୍ଟଟା ନିହାତି ଆବଶ୍ୟକ। ତ ଫାଇନାଲି ଆମର ତ ସେଟ୍ ମାଇଣ୍ଡ ସେଟଅପ୍ ହେଲା ନା ନାଇଁ, ଗୋଟେ ସର୍ଟଟା ନିହାତି ଆବଶ୍ୟକ। ତ ଫାଇନାଲି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ତ ଏବେ ତ ଫାଇନାଲି ତ ଜାଗା ମୁଣ୍ଡରେ ତ ସମସ୍ତେ ପହଞ୍ଚି ଯାଇଛୁ। ଏବେ ଆମେ ରୀନା ଆଣ୍ଟିର ମୋର ଏବେ ବାହାରିବୁ। ତ ରୀନା ଆଣ୍ଟିକି ଆଣିବାକୁ ଯାଉଛୁ ମୁଁ। ତ ଚାଲନ୍ତୁ ଯିବା, ରୀନା ଆଣ୍ଟି କେଉଁଠି ଅଛନ୍ତି ଦେଖିବା। ତ ରୀନା ଆଣ୍ଟି ଏବେ ଆସି ପହଞ୍ଚିଗଲେ ଫାଇନାଲି। ତ ଚାଲ, ଆମେ ଚାଲିଲୁ ଏବେ ସୁଟ୍ରେ। ବଢ଼ିଆ ଲାଗୁଛି ନାଇଁ ଆଣ୍ଟି? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଢାକୁଲେଇ ମନ୍ଦିର ମାଆଙ୍କ ପାଖରେ ଆସି ପହଞ୍ଚିଲୁ, ରୀନା ବାପା ଆଉ ମୁଁ। ତ ଏବେ ସୁଟ୍ ଚାଲିବ। ଏବେ ତ 45 ପାଖାପାଖି ହେଇଗଲାଣି ଆଉ ପହଞ୍ଚିଗଲାଣୁ ଆସିକିରି। ତ ଏବେ ସୁଟ୍ ଚାଲିବ। ଆଣ୍ଟି, କ'ଣ କହୁଛନ୍ତି ଆଜିର ସୁଟ୍ ବିଷୟରେ?
ଆଜିର ସୁଟ୍ ଆମର ତ ଭଲ ଚାଲିଛି, କାରଣ ସିପୁ ପୂଜା କ୍ରିଏସନ୍ ଆପଣମାନେ ଦେଖିଥିବେ, ମା ମୁଁ କାନ୍ଦିଛି ଏଠି ତୁ ହସୁତା, ସେଇଟା ଗୋଟେ ହେଇଛି। ଏଇଟା ଆସିବ।
ତ ରଥ ତଳେ ଯାଉଛି।
ତୋ ରଥ ତଳେ ମୁଁ ଯାଉ ଜୀବନ, ସେଇଟା ବି ଦୁଃଖର ଗୀତ, ଭଲ ଲାଗିବ। ଆଉ ଆମର ସିପୁ ଯୋଉଠି ଥିବ ପ୍ରଦର୍ଶନ ଭଲ ଲାଗେ। ତାଙ୍କ କାମ ବି ଧରିବା ପାଇଁ ସମସ୍ତେ ଆଗ୍ରହୀ, ମୁଁ ଯେତିକି ଜାଣିଛି। ଆଉ କ'ଣ ବା କହିବି? ଆମ ପୁଅ ତ ଭଲ, ତା କାମ ବି ଭଲ ଆଉ।
ଯାହା ହଉ, ବହୁତ ବହୁତ ଖୁସିର କଥା, କାହିଁକିନା ଆଣ୍ଟି ଡେ ୱାନ୍ରୁ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ଆଜି ବି ବହୁତ ସପୋର୍ଟ କରିଛନ୍ତି। କାହିଁକିନା ଆଣ୍ଟିଙ୍କର ଜାଣିଥିବେ, ଗୋଟେ ଦିନର ଗୋଟେ ଦିନ ମାନେ କେଉଁ ଦିନ ବି ତାଙ୍କର ବନ୍ଦ ନାହିଁ, ସବୁଦିନ ସୁଟ୍ ଥାଏ। ତ ଫାଇନାଲି ଆଜି ବି ମୋତେ କିଛି ଟାଇମ୍ ମିଳିଲା। ମୁଁ ଆଣ୍ଟିକି କହିଲି, ଆଣ୍ଟିଙ୍କର ବି ସୁଟ୍ ଥିଲା, ତ ମୋ ପାଇଁ କିଛି ଟାଇମ୍ ବାହାର କରି ଆଜି କିଛି ସମୟ ଟାଇମ୍ ବାହାର କରିକି ଆଜି ଢାକୁଲେଇ ମନ୍ଦିର ପାଖରେ ପହଞ୍ଚିଲୁ। ଆଜି ସୁଟ୍ ବି ଅଛି। ତ ଆଉ କିଛି ସମୟ ପରେ ସୁଟିଂ ବି ଷ୍ଟାର୍ଟ ହେବ। ତ ଆଣ୍ଟିଙ୍କର ମୋର ଗୋଟେ ସର୍ଟଟେ, ଗୋଟେ ବ୍ଲଗ୍ଟେ ବନେଇଦେଲି। ମୁଁ କହିଲି ନାଇଁ, ଆଣ୍ଟିଙ୍କର ମୋର ବ୍ଲଗ୍ଟେ ବନେଇଦେବା। ତାହେଲେ ଠିକ୍ ଅଛି। ଦେଖିଲା ହେଉଛି ଢାକୁଲେଇ ମନ୍ଦିରଟା, ଏଇଟା ମାଆଙ୍କ ମନ୍ଦିର ମୁମେଣ୍ଟଟା।
ଏ ରଜ ବଢ଼ିଆ ହୁଏ।
ହଁ, ଏଇଟା ଭଲ ହୁଏ।
ହଁ।
କ'ଣ?
ଭାଇ, ଜଗନ୍ନାଥଙ୍କୁ ଟିକେ ଲୁକ୍ ଦିଅ। ମୋବାଇଲ ଲାଇଟ୍
ଭାଇଙ୍କ ପାଖରେ ଅଛି, କମିଟି।
କ୍ୟାମେରା ଆସିବ, ଏଇଠି ହେଲା, ଲୁକ୍ ଦେଲ, ହେଲା କି? ଜଗନ୍ନାଥ। ଆଗେଇ ଦିଅ ଟିକେ, ଗଳି ପଡ଼ିବ ସବୁ ଜିନିଷ ଗୁଡ଼ା।
ଡାକୁଲେ ଭିତରେ ଆମେ ବସିଛୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ଷା ଜୋରରେ ହେଉଛି। ତ ସୁଟିଂ ଫୁଟିଂ ଶେଷ ହେଇଗଲାଣି। ତ ଫାଇନାଲି ଆମେ ଆସିକି ଗୋଟେ ଦୋକାନରେ ବସିଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ସୁଟିଂ ସେଟ୍ର ମୁଁ ଟୋଟାଲି ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି ଲାଇକ୍ କରିବାକୁ। ଆଉ ସିପୁ ପୂଜା ଚ୍ୟାନେଲକୁ ଯାଇ।